ମାଷ୍ଟରକ୍ୟାଣ୍ଟିନ ଛକରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ସମୟରେ ଏହି ଘଟଣା ଘଟିଛି। ବିଜେପି କର୍ମୀମାନେ ପ୍ଲାକାର୍ଡ ଧରି କଂଗ୍ରେସ ଭବନ ସାମ୍ନା ଦେଇ ଯାଉଥିବା ବେଳେ ଏହି ଘଟଣା ଘଟିଥିଲା। ଏହି ସମୟରେ ପଥର ମାଡ଼ ଏବଂ ଗୋବର ମାଡ଼ ମଧ୍ୟ ହୋଇଛି। ମାଷ୍ଟରକ୍ୟାଣ୍ଟିନ ଭଳି ଜନବହୁଳ ରାସ୍ତାରେ ଏଭଳି ଘଟିବା ଫଳରେ ସାଧାରଣ ଲୋକେ ବି କିଛି ସମୟ ପାଇଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ହୋଇଛି। ବର୍ତ୍ତମାନ ଖବର ଲେଖାହେବା ସୁଦ୍ଧା କଂଗ୍ରେସ ଭବନ ସମ୍ମୁଖରେ ଏକ ଜେସିବି ମେସିନ୍ ପହଞ୍ଚିଛି। କୁହାଯାଉଛି କି ରାହୁଲ ଗାନ୍ଧୀଙ୍କ ପୋଷ୍ଟରରେ ଯେଉଁ ଗୋବର ଲାଗିଛି ତାକୁ ହଟାଯିବ, ନଚେତ୍ ସେହି ପୋଷ୍ଟରକୁ ଓହ୍ଲାଯିବ। ସେହିଭଳି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଯେଉଁ ହାତରେ ଥିଲା, ସେଥିରେ ବି ଗୋବର ମାଡ଼ ହୋଇଛି। Bureau report, Times of Kalinga.